23 ଅକ୍ଟୋବର 17 ଏମ୍ଟି ପେଲେଟ୍ ସହିତ ଲୋଡ୍ ହୋଇଥିବା ଏକ ହାଇୱା ଟ୍ରକ୍, ଯାହାର ପଞ୍ଜିକୃତ ନମ୍ବର OR 23C 4335, ବଡ଼ବିଲ ପୋଲିସ ଦ୍ୱାରା ଜବତ ହୋଇଛି। ସୂଚନା ଅନୁଯାୟୀ, ମାଟକାମଡା ସ୍ଥିତ ଅରିୟା ପ୍ଲାଣ୍ଟରୁ ଏହି ଗାଡି ଲୋଡ ହୋଇ ବାରବିଲ୍ ସାଇଡିଂରେ ଅନଲୋଡ଼ ପାଇଁ ଯାଇଥିଲା। ମାତ୍ର ସେଠାରେ ସେ ରିସିଭ ଦେଖାଇ ସାଇଡିଂରେ ଅନଲୋଡ୍ କରିବା ବଦଳରେ ବେଆଇନ ଭାବେ ବିକ୍ରୟ କରିବା ପାଇଁ ଝାରଖଣ୍ଡ ରାଜ୍ୟକୁ ଯିବା ପାଇଁ ଉଦ୍ୟମ କରିଥିଲା। ଅରିୟା ପ୍ଲାଣ୍ଟର ଶଶୀ ଭୂଷଣ ବାରିକଙ୍କ ଠାରୁ ସୂଚନା ପାଇବା ପରେ ବଡ଼ବିଲ ପୋଲିସ ଝାଡଖଣ୍ଡର ଗୁଆ ଗାଁର ଡ୍ରାଇଭର ଭାଗୀରଥୀ ସିନ୍ଧୁକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହା ସହିତ ବେଲକୁଣ୍ଡି ଗାଁର ହେଲପର ଶିବନାଥ ଜେରେଙ୍କୁ କିରିବୁରୁ ଛକରୁ ଗିରଫ କରାଯାଇଛି। ବଡ଼ବିଲ ପିଏଚଡି ଅଞ୍ଚଳର ଗାଡିର ମାଲିକ ନାନକା, ଯିଏ ଏଥିରେ ସମ୍ପୃକ୍ତ, ପୋଲିସ ଆଖିରେ ଧୂଳି ଦେଇ ଖସିଯାଇଛି। ବଡ଼ବିଲ ପୋଲିସ 179/21 ଏବଂ 379/441/120 34 ଆଇପିସିରେ ଏକ ମାମଲା ଦାଖଲ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ସୂଚନା ଦେଇଛନ୍ତି ପୋଲିସ ଷ୍ଟେସନ ଆଇଆଇସି ଶ୍ରୀ ସୁଶାନ୍ତ ଦାଶ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଜିଲ୍ଲା ପ୍ରତିନିଧି ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।